ଗରିବ ଦିବ୍ୟାଙ୍ଗ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ପବିତ୍ର ଘୋଷଯାତ୍ରା ଅବସରରେ ଭୁବନେଶ୍ୱର 22 ନମ୍ବର ୱାର୍ଡରେ ଅବସ୍ଥିତ କ୍ଲଷ୍ଟର 8ରେ ଆର୍ଥିକ ଅବସ୍ଥା ଖରାପ ଥିବା ଓ ଚକ୍ଷୁ ହରାଇଥିବା ଦିବ୍ୟାଙ୍ଗ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନର ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କ ମାର୍ଗଦର୍ଶନରେ ରାଜ୍ୟ ବିଜେଡି ମହିଳା ସଂଗଠନର ସାଧାରଣ ସମ୍ପାଦିକା ବନ୍ଦନା କର 100ରୁ ଉର୍ଦ୍ଧ୍ୱ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ରାସନ ବଣ୍ଟନ କରିଥିଲେ। ସମ୍ପ୍ରତି କରୋନା କାଳରେ ଗରିବ ଖଟିଖିଆ ଲୋକଙ୍କ ଘରେ ଚୁଲି ଜଳୁନି, ସେମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଭଳି ଏକ ଦାରୁଣ ସମୟରେ ବନ୍ଦନାଙ୍କ ଏହି ଧରଣର କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଗକୁ 22 ନମ୍ବର ୱାର୍ଡରେ ଏହି ଧରଣର କାର୍ଯ୍ୟକ୍ରମ ଜାରି ରହିବ ବୋଲି ବନ୍ଦନା ଗଣମାଧ୍ୟମକୁ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରଶ୍ମିତା ପଣ୍ଡା, ସାରଥୀ ସାହୁ, ଦୀପିକା ସାହୁ, ରଶ୍ମିତା ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।